ଓଡ଼ିଆ ଭାଷାର ଶ୍ରୁତିମଧୁର ଭାଷା ହେଉଛି ବୋଉ, ଯାହାକି ଏକ ଚିରନ୍ତନ ସତ୍ୟ ଓ ଏକ ନିବିଡ଼ ସମ୍ପର୍କକୁ ଜନ୍ମ ଦେଇଥାଏ। ବୋଉ ଏଭଳି ଏକ ଶବ୍ଦ ଓ ଏହାର କାର୍ଯ୍ୟକାରିତାକୁ ନେଇ ଏମ୍ବିସିଟିଭି ପକ୍ଷରୁ ଆୟୋଜିତ ହେଉଛି ବୋଉକୁ ଚିଠିଟିଏ କାର୍ଯ୍ୟକ୍ରମ, ଯାହାକୁ ନେଇ ଆଜି ଗଞ୍ଜାମ ଜିଲ୍ଲା ପୋଲସରା କାଳୀମନ୍ଦିର ନିକଟସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସମସ୍ତ ଛାତ୍ରଛାତ୍ରୀ ସ୍ନେହ ଓ ଶ୍ରଦ୍ଧାର ସହ ବୋଉକୁ ଲେଖିଛନ୍ତି ଚିଠି। ଏନେଇ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମନୋଜ କୁମାର ଘଡ଼ାଇ।
ଓଡ଼ିଆ ଭାଷାର ସ୍ମୃତି ମଧୁର ଭାଷା ହେଉଛି ବୋଉ, ଯାହାକି ନିବିଡ଼ ସମ୍ପର୍କକୁ ଜନ୍ମ ଦେଇଥାଏ। ଏହି ନିବିଡ଼ ସମ୍ପର୍କକୁ ନେଇ ଆଜି ଏମ୍ବିସି ପକ୍ଷରୁ ଆୟୋଜିତ କରାହେଇଛି ବୋଉକୁ ଚିଠିଟିଏ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ନେଇ ଆମେ ଆଜି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ପୋଲସରା କାଳୀମନ୍ଦିର ସାହି ନିକଟସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ, ଯେଉଁଠି ଆମ ଗହଣରେ ଅଛନ୍ତି ପ୍ରଧାନ ଆଚାର୍ଯ୍ୟ, ଗୁରୁଜୀ ଓ ଗୁରୁମା। ସେମାନଙ୍କଠାରୁ ବୁଝିନେବା ବୋଉକୁ ନେଇ ତାଙ୍କର ମତ କ'ଣ ରହିଛି।
ବୋଉ ତ ହେଉଛି ମାନେ ଓଡ଼ିଆ ଭାଷାର ମୂଳ, ଯିଏକି ଆମକୁ ମାତୃଭାଷା ଶିଖେଇଛନ୍ତି ସେ ବୋଉ। ଆଉ ସେଥିପାଇଁ ଏବେ ଯେଉଁ ଚାଲିଛି ଫେବୃଆରୀ ମାସ ମାତୃଭାଷାର ଉନ୍ନତି ପାଇଁ, ମାତୃଭାଷା କେମିତି ବଜାୟ ରହିବ ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ସେମିତି ଶିକ୍ଷା ବିକାଶ ସମିତି ମଧ୍ୟ ଲାଗିଛି। ସେମିତି ରାଷ୍ଟ୍ରୀୟ ଅର୍ଥାତ୍ ପୁରା ଭାରତବର୍ଷରେ ଏବେ ଫେବୃଆରୀ 21କୁ ମାତୃଭାଷା ଦିବସ ନିଆଯାଇଛି। ସେ ଅନୁସାରେ ଆମର ଏଇ ମାସ ସମ୍ପୂର୍ଣ୍ଣ ମାତୃଭାଷା ମାସିକ ମାସ ଚାଲିଛି ପୁରା। ସେ ଅନୁସାରେ ପ୍ରତିଦିନ ବୋଧ କଥା ବି କୁହାଯାଉଛି। ଆଉ ଯାହା ହଉ ଏମ୍ବିସି ଟିଭିକୁ ବି ଧନ୍ୟବାଦ ଦେବି ଏଇଥିପାଇଁ, ଯେହେତୁ ଏଇ ମାସକୁ ଚୁଜ୍ କଲେ, ଯେ ଗ୍ରହଣ କରିନେଲେ ଯେ ବୋଉ ପାଇଁ ଚିଠିଟିଏ ଯେଉଁ ପିଲାମାନେ ଲେଖିବେ, ବୋଉ ପାଇଁ ଚିଠିଟିଏ, ତ ସେଥିପାଇଁ ମୁଁ ଏମ୍ବିସି ଟିଭିକୁ ମଧ୍ୟ ନିଶ୍ଚିତ ଧନ୍ୟବାଦ ଦେବି।
ପ୍ରଥମେ ଆମେ ଯେତେବେଳେ ଜନ୍ମ ନେଲେ, ପ୍ରଥମେ ଆମର ମୁଖରୁ ବୋଉ ବୋଲି ଶବ୍ଦ ନିଃସୃତ ହେଇଥିଲା। କିନ୍ତୁ ଆଜି ବାହ୍ୟ ସଭ୍ୟତାର ସଂସ୍ପର୍ଶରେ ଆସି ଆମେ ବୋଉ ଶବ୍ଦକୁ ଭୁଲିଗଲାଣି। ଅନ୍ୟକୁ ଅନୁକରଣ କରି ଆମେ ବୋଉ ଜାଗାରେ ମମି କହିଲେଣି। ଯେଉଁ ମମିର ଯଦି ଅର୍ଥ ବୁଝି ନେବା, ତାହେଲେ ତାହା ଅନର୍ଥ ହିଁ ବାହାରିବ। ତ ପ୍ରକୃତରେ ଆମ ଭାଷାକୁ ଉଦ୍ଧାର କରିବାକୁ ଗଲେ ଆଉ ଆମେ ଆମ ମାତୃଭୂମି ମାଆକୁ ଠିକ୍ ଭାବେ, ଠିକ୍ ଢଙ୍ଗରେ, ଠିକ୍ ଯଦି ଆମେ ନ କହିବା, ଆମକୁ କିଏ ବତେଇବ କି? ଆମ ଭାଷାକୁ ଆମେ ଉଦ୍ଧାର କରିବା। ଆଜି ଯେଉଁ ଏମ୍ବିସି ଟିଭି ତରଫରୁ ଏଇ ଭାଷା ଯେଉଁ ଉଦ୍ଧାର କରିବାର, ଭାଷାକୁ ଠିକ୍ ଭାବେ ସଞ୍ଚଳନ କରିବା ପାଇଁ ଯେଉଁ ପ୍ରୟାସ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ସେଥିପାଇଁ ପଦେ ଅଛି, ବୋଉ ବୋଲି ଯେଉଁ ନାଁଟି ସତେ ବାଛିଲା କିଏ, ତାଠାରୁ ଆଉ ମଧୁର ମୋତେ ନ ଲାଗେ।
ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ଯେତେବେଳେ ଆମ ଦେଶ ପରାଧୀନ ଥିଲା, ଇଂରେଜମାନେ ଆସିକିନା ଆମକୁ ଶୋଷଣ ତ କଲେ କଲେ, ଆମର ଯେଉଁ ସଂସ୍କୃତିକୁ ଅପସଂସ୍କାର କରିକିନା ଗଲେ। ସେମାନେ ଆମକୁ ଇଂଲିଶ ଭାଷାର ସବୁ ଜିନିଷ ଶିଖେଇଦେଲେ। ଏବେ ସବୁ କ'ଣ ଆମେ କରୁଛନ୍ତି? Mummy daddy. Mummy ଅର୍ଥ ମୃତ, ଡାଡ୍ ଅର୍ଥ ମୃତ। କିନ୍ତୁ ଏଇ ଯେଉଁ ଅପସଂସ୍କୃତିକୁ ସେମାନେ ଆମକୁ ବ୍ୟବହାର କରିବା ପାଇଁ କହିଛନ୍ତି, ସେଟାକୁ ଆମେ କିପରି ତାକୁ ଲୋପ କରିବା?
କଥାରେ ଅଛି, ମା ବୋଲି ଯେଉଁ ନାମଟି କିଏ ଦେଲାରେ ସତେ, ମାଠୁ ବଡ଼ି ବଡ଼ ମଧୁର କେହି ନାହିଁ ଜଗତେ। ପ୍ରକୃତରେ କହିବାକୁ ଗଲେ ମା ଶବ୍ଦଟିର ଅର୍ଥ ବିସ୍ତୃତ, ତାକୁ ତୁଳନା କରିହେବ ନାହିଁ। ଆଜିକାଲି ଆଧୁନିକତାର ପ୍ରଭାବ ଯୋଗୁଁ ଯେଉଁ ଡାକର ପରିବର୍ତ୍ତନ ହେଇଯାଉଛି, ଏମିତିରେ ତ ଦୁନିଆରେ ସନ୍ତାନ ସନ୍ତତି ଜନ୍ମ ହେଉଛନ୍ତି ସତ, କିନ୍ତୁ ଯେଉଁ ଡାକର ପରିବର୍ତ୍ତନ ହେଇଯାଉଛି, ପରିବର୍ତ୍ତନ ଦ୍ୱାରା ଭାବ ବି ପରିବର୍ତ୍ତନ ହେଇଯାଉଛି। ଆମେ ସେହି ମା ଡାକରୁ ହିଁ ଆଜି ଏଇ ଜାଗାରେ ପହଞ୍ଚିଛୁ, ଆଉ ଆଗକୁ ବି ଆମ ଶିଶୁମାନଙ୍କୁ ବି ଆମେ ଶିଖଉଛୁ ଯେ ମା ଆଉ ବୋଉ ଡାକ, ଏଇ ଡାକର ଏଇ ଭାବର ଅର୍ଥ ବହୁତ ଅଧିକ।
ଆଜି ଆମକୁ ଏମ୍ବିସି ଟିଭି ଏ ଯେଉଁ ବୋଉ ଶବ୍ଦର ପରିଭାଷାକୁ ପରିବର୍ଣ୍ଣନା କରିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଠିକ୍, ଆମେ ଦେଖୁଥିଲେ ଆଉ ଶୁଣୁଥିଲେ, ବୋଉକୁ ନେଇକି ସମସ୍ତଙ୍କ ମନରେ ସ୍ନେହ ପ୍ରେମ ଭରିଦେଇଛି, ଯାହାକି ଆମ ଓଡ଼ିଆ ଭାଷାର ଆଦର୍ଶ ହେଉଛି ବୋଉ। ଏଇ ବୋଉକୁ ନେଇକି ଆମେ କେତେ ମାନେ ସ୍ନେହର ପରିପୂରକ ଭାବେ ଠିଆ ହେବା, ତାହା ଏମ୍ବିସି ମାଧ୍ୟମରେ ଧରାପଡ଼ିଛି। ପୋଲସରାରୁ ମନୋଜ କୁମାର ଘଡ଼ିଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।